ଅଯୋଧ୍ୟା ରାମ ମନ୍ଦିର ଭଳି ଓଡ଼ିଶାରେ ହେବ ରାମ ମନ୍ଦିର। 1600 ଫୁଟ ପାହାଡ଼ର ଛାତି ଉପରେ ନୟାଗଡ଼ରେ ନିର୍ମିତ ହେଉଛି ବିରାଟକାୟ ରାମ ମନ୍ଦିର। ରାମ ମନ୍ଦିରକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଅଯୋଧ୍ୟା ରାମ ମନ୍ଦିର ଭଳି ଆଉ ଏକ ରାମ ଲାଲାଙ୍କର ମନ୍ଦିର, ଯାହାର ସୌନ୍ଦର୍ଯ୍ୟ ଅତୁଳନୀୟ। ଏହା କେଉଁ ବାହାର ରାଜ୍ୟରେ ନୁହେଁ, ବରଂ ଆମ ଓଡ଼ିଶାରେ ନିର୍ମାଣାଧୀନ, ଯେଉଁ ମନ୍ଦିରକୁ ଦେଖିଲେ ଆପଣଙ୍କର ମନ ଖୁସିରେ ନାଚି ଉଠିବ। ତେବେ ଦର୍ଶକ ବନ୍ଧୁ, ପାହାଡ଼ ଉପରେ ଥିଲା ଶ୍ରୀକୃଷ୍ଣଙ୍କ ଘର। ହଠାତ୍ ହେଲା ସ୍ୱପ୍ନାଦେଶ ରାମ ଲାଲାଙ୍କ ମନ୍ଦିର ନିର୍ମାଣ ପାଇଁ। 1600 ଫୁଟର ପାହାଡ଼ ଉପରେ କେମିତି ଆରମ୍ଭ ହେଲା କାର୍ଯ୍ୟ, କେମିତି ସାକାର ହେଲା ଅସମ୍ଭବ ସ୍ୱପ୍ନ? ଏବେ ନୟାଗଡ଼ର ଫତେଗଡ଼ ପାହାଡ଼ ଉପରେ ବିଶାଳକାୟ ରାମ ମନ୍ଦିର। ଚର୍ଚ୍ଚାରେ ଏହି ଅଦ୍ଭୁତପୂର୍ବ ମନ୍ଦିର। ପ୍ରଭୁ ଶ୍ରୀକୃଷ୍ଣ ପୂଜା ପାଉଥିବା ସ୍ଥାନରେ ନିର୍ମାଣ ହେଉଛି ରାମଲାଲାଙ୍କର ମନ୍ଦିର। ଓଡ଼ିଶାରେ ନିର୍ମିତ ଫତେଗଡ଼ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟା ରାମଲାଲା ମନ୍ଦିର ଭଳି ସମାନ ତିଥିରେ ପ୍ରତିଷ୍ଠିତ ହେବ। ଆସନ୍ତା ଜାନୁଆରୀ 22 ତାରିଖରେ ବହୁ ଆଡ଼ମ୍ବରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। 1600 ଫୁଟର ପାହାଡ଼ କାଟି ନିର୍ମାଣ ହେଉଛି ମନ୍ଦିର। ପାହାଡ଼ ଉପରେ ଥିବା ଏହି ମନଲୋଭା ସୌନ୍ଦର୍ଯ୍ୟର ପ୍ରତିଛବି। ଏହି ଦୃଶ୍ୟକୁ ଦେଖିଲେ ଆଖି ଲେଉଠୁଛି ନା ଫେରି ଆସିବାକୁ ମନ ଚାହୁଁଛି। ଶାନ୍ତ ପରିବେଶ ମଧ୍ୟରେ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭବ୍ୟ ଶ୍ରୀରାମଙ୍କ ମନ୍ଦିର। ଏହାକୁ ନେଇ ଏବେ ଚର୍ଚ୍ଚାରେ ନୟାଗଡ଼ର ଭାପର ଅନ୍ତର୍ଗତ ଫତେଗଡ଼ ଗାଁ। ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ଶ୍ରୀରାମଙ୍କ ସେବା ପରିଷଦ ଉଦ୍ୟମରେ ପାହାଡ଼ ଉପରେ ରାମଲାଲାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ ହେଉଛି ବଉଳମାଳା ପଥରରେ। ଗଞ୍ଜାମର ତାରାତାରିଣୀ ମନ୍ଦିର ସାଇଡ୍ରେ ନିର୍ମାଣ ହେଉଛି ଏହି 65 ଫୁଟର ମନ୍ଦିର। ଜିଲ୍ଲାର 150 ବଛା ବଛା କାରିଗର 4 ବର୍ଷ ଅହରହ କାମ କରିଚାଲିଛନ୍ତି। ଏବେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ, ପୂର୍ବରୁ ଏହି ପାହାଡ଼ ଉପରେ ବର୍ଷା ପାଇଁ କରୁଥିଲେ ଗିରି ଗୋବର୍ଦ୍ଧନଙ୍କ ପୂଜା। 5 ବର୍ଷ ପୂର୍ବେ ସ୍ୱପ୍ନାଦେଶ ହୋଇଥିଲା। ପ୍ରଥମେ ଏହି ଗାଁର ଜଣେ ବ୍ୟକ୍ତି 1 ଲକ୍ଷ ଟଙ୍କାରେ ଏହି ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଏଥିରେ ଯୋଡ଼ି ହେଲେ ଗାଁ ଲୋକ ଏବଂ ଭକ୍ତମାନେ। ଲୋକଙ୍କର ଦାନ ଦକ୍ଷିଣା ଏବଂ ସ୍ୱେଚ୍ଛାସେବୀଙ୍କର ଆର୍ଥିକ ସହାୟତାରେ ଆଗେଇ ଚାଲିଲା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ। ଶ୍ରୀରାମ ପରିଷଦ ସେବା ପକ୍ଷରୁ ମଧ୍ୟ ପାହାଡ଼ ଉପରେ ମନ୍ଦିର ତୋଳିବା କାମ କରାଗଲା। 36 ଏକର ଏହି ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଛି। 22 ତାରିଖରେ ଏହି ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସବୁ ସାଧୁ ସନ୍ଥ, ନେତା, ରାଜନେତା, ଅଭିନେତା ଏବଂ ସାଧାରଣ ଲୋକଙ୍କୁ ଏଠାକୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ରେଖା ଭଦ୍ର ଏବଂ ମୋହର ଢାଞ୍ଚାରେ ନିର୍ମାଣ ହୋଇଥିବା ଏହି ଶ୍ରୀରାମ ମନ୍ଦିରରେ ଆପଣଙ୍କୁ ପୁରୀ, କୋଣାର୍କ ଏବଂ ତାରାତାରିଣୀ ମନ୍ଦିରର କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିବ। ଏହାଛଡ଼ା ମନ୍ଦିରରେ ନିର୍ମାଣ ହୋଇଛି ଘୋଡ଼ା, ହାତୀ, ପାର୍ଶ୍ୱ ଦେବାଦେବୀ ଏବଂ ଅନେକ ମୂର୍ତ୍ତି। ବିଗ୍ରହ ପ୍ରତିଷ୍ଠା ପାଇଁ ରାଜସ୍ଥାନରୁ 5.5 ଫୁଟ ଉଚ୍ଚର ମାର୍ବଲ ନିର୍ମିତ ରାମଲାଲା ମୂର୍ତ୍ତି ମଧ୍ୟ ଆସୁଛି। ଶ୍ରୀରାମ ମନ୍ଦିରରେ ପାର୍କିଂ ଛଡ଼ା ପାହାଡ଼ ଉପରେ ନିର୍ମାଣ ଚାଲିଛି ପାର୍କିଂ ଏବଂ ଶିଶୁ ଉଦ୍ୟାନ। ସ୍ଥାନୀୟ ବାସିନ୍ଦାଙ୍କ ଇଚ୍ଛାଶକ୍ତି ଏବଂ ଶ୍ରୀରାମ ସେବା ପରିଷଦର ଉଦ୍ୟମ ବଳରେ ଅସମ୍ଭବ ଆଜି ଫତେଗଡ଼ର 1600 ଫୁଟ ପାହାଡ଼ ଉପରେ ସବାର ହୋଇଛି ଏହି ଭବ୍ୟ ଶ୍ରୀରାମ ମନ୍ଦିର। ଏହାର ସୌନ୍ଦର୍ଯ୍ୟ ଏବଂ କାରୁକାର୍ଯ୍ୟ ଆଗାମୀ ଦିନରେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ସମସ୍ତଙ୍କର ଆଶା। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।